ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପେଣ୍ଡାଲ ପାଖରେ, ଅଁଳା ବେରେଣୀ, ଢେଙ୍କାନାଳ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆଜି ଆମର ସିଫ୍ଟିଂ ଅଛି ଫ୍ରେଣ୍ଡସ୍। ଆମେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପାଖାପାଖି ଆସୁଛୁ, ଅଁଳା ବେରେଣୀ। ଆଉ ଏପଟେ ଅଛନ୍ତି ମୋ ସାନ ଭାଇ ବଳିଆ ମହାରଣା, କୋଣାର୍କ ଗଣନାଟ୍ୟର ନ୍ୟୁ କମର, ଗଞ୍ଜାମ ଜିଲ୍ଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଗଞ୍ଜାମ ଟୋକା। ଆଉ ଗଞ୍ଜାମ ଯାତ୍ରା ପ୍ରେମୀମାନେ ପୁରା ଖୁସି ହେଇଯାଉଛନ୍ତି ଭାଇ। ଯାହା ହଉ, ଆମ ଗଞ୍ଜାମରେ ଜଣେ ପ୍ରତିଭା ଗଲେ ଯାତ୍ରା ମଞ୍ଚକୁ, ସେ ଭାରି ଖୁସି ହେଉଛନ୍ତି ଆଉ ମିଠା ମିଠା କମେଣ୍ଟସ୍ ମଧ୍ୟ ଦେଉଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ସମସ୍ତଙ୍କୁ ମୋ ତରଫରୁ ବି ଧନ୍ୟବାଦ।
ଆଉ ଗତକାଲି ବଳିଆ ଭାଇଙ୍କ ଅଭିନୟ ଥିଲା ଅଭିମାନିନୀ ମୁଁ ଅଳକାନନ୍ଦା, ଆମର ଏଇ ଜାଗାରେ ଲାଷ୍ଟ ନାଇଟ୍ ପ୍ଲେ ହେଇଥିଲା। ଆଉ ଆମର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀରେ ମଧ୍ୟ ତାଙ୍କର ଅଛି ଗୋଟେ କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟର, ଉଭୟ ନାଟକରେ ପଜିଟିଭ କ୍ୟାରେକ୍ଟର।
ଦିଟା ପଜିଟିଭ।
ତ ଆଜି ଆମେ ଆସିଛୁ କୋଣାର୍କ ଗଣନାଟ୍ୟ, କାମାକ୍ଷାନଗର ଆଉ ଢେଙ୍କାନାଳ ମଝି। ଜାଗା ନାଁ ହେଉଛି ଅଁଳା ବେରେଣୀ। ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ ଆଜ୍ଞା, ନାଟକ ଦେଖିବେ। ଆଜି ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଗତ ବର୍ଷର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିବେ। ତାପରେ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକ ହେବ, ଅଭିମାନିନୀ ମୁଁ ଅଳକାନନ୍ଦ ନାଟକ ମଧ୍ୟ ହେବ। ତ ସବୁ ନାଟକ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଆମେ ବର୍ତ୍ତମାନ ଯାଉଛୁ କୟାବିଲି, ଆଳୁତୁମା ପାରି ହେଲୁ, କୟାବିଲି ପାଖକୁ ଯିବୁ। ଆମର ହୋଟେଲ ହାଇୱେ ଇନ୍ ଢାବା, ଆମର ବନ୍ଧୁ ମୁନା ଭାଇ, ମୁନା ଭାଇଙ୍କ ଘରକୁ ଯିବୁ। ଏ ରାସ୍ତାରେ ଆମେ ଯେବେ ବି ଯାଉ, ମୁନା ଭାଇଙ୍କୁ ଦେଖା ସାକ୍ଷାତ ମଧ୍ୟ କରୁ। ତ ସମସ୍ତଙ୍କୁ ସ୍ୱାଗତ ଆଜ୍ଞା, କାମାକ୍ଷାନଗର ଢେଙ୍କାନାଳ ନିକଟସ୍ଥ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ ଅଁଳା ବେରେଣୀ। ଆଜି ହେଉଛି ଅଗଷ୍ଟ 1 ତାରିଖ। ଅଗଷ୍ଟ 1ରୁ 4, ମାତ୍ର 4 ଦିନ ପାଇଁ ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ। ସମସ୍ତଙ୍କୁ ସ୍ୱାଗତ, ନିହାତି ଆସିବେ। ତ ସିଫ୍ଟିଂରେ କାହା ସହ ଦେଖା ସାକ୍ଷାତ ହେଉଛି, ମଜାମସ୍ତି ଟିକେ କରିବା, କେମିତି ରହୁଛି ଆଜିର ଝଲକ। ଆମେ ଫାଇନାଲି ପୁଣି ଥରେ ପହଞ୍ଚିଲୁ ଏଇ ବର୍ଷ ମୁନା ଭାଇ, ଆମର ବନ୍ଧୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ପ୍ରତିବର୍ଷ ସିଫ୍ଟିଂ ମାନେ ନୂଆ ନୂଆ ଯାତ୍ରା ବାହାରିଲା ପରେ ଏଇ ରାସ୍ତାରେ ଯେବେ ବି ଯାଉ, ପରଜଙ୍ଗ, କାମାକ୍ଷାନଗର, ଆଉ ଗତ ବର୍ଷ ଥିଲା ମାଳପୁରାରେ ଆମର କ୍ୟାମ୍ପ ଥିଲା, ଭାଇଙ୍କ ଘରେ ମୁଁ ରହୁଥିଲି। ଆଉ ଆମର ସେକେଣ୍ଡ କ୍ୟାମ୍ପ ଥିଲା ବାଲିସାହି। ତମେ ଯାଇଥିଲ ଯାତ୍ରା ଦେଖିବା ପାଇଁ?
ନିହାତି, ବାଲିସାହି ମଠ କଳା।
ହଁ, ମଠ କରଗୋଳା ନାଇଁ କି? ତ କ'ଣ ନାଟକ ଦେଖିଲ? କୋଉ ନାଟକ ଦେଖିବା ପାଇଁ ଯାଇଥିଲ?
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆଉ ସେକେଣ୍ଡ ରାତି ନାଇଁ କି? ନାଟକ କେମିତି କ'ଣ ଥିଲା?
ଭଲ, ନୂଆ କ୍ୟାମ୍ପ, ଆଗକୁ ଆହୁରି ଭଲ ବି ହବ।
ହଁ, ନିହାତି। ଆମର ତୁ ବୋଧେ ମୋ ଭାଗ୍ୟ ନାହୁଁ ଏଇ ଜାଗାରେ ମାଳପୁରାରେ ପଡ଼ିଥିଲା, ମନେ ଅଛି ନା? ଏଇ ଜାଗା ପରେ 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 ନାଟକ ଟିକେ ଟିକେ ବଢ଼ି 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 ଗଲା।
ବଢ଼ିବ, ବଢ଼ିବ।
ପୁରା ଭାଇରାଲ ହେଲା। ଠିକ ଅଛି।
ଟିକେ ଭାଇରାଲ ପୁରା ଫୁଲ ଭାବରେ ଭାଇରାଲ।
232 ରାତି ହେଲା ଭାଇ।
ଆଉ 232 ରାତି ହେଲା ବେଳକୁ କଣ ହେଇଛି?
ଗୋଟିଏ ନାଟକ ଗୋଟେ ବର୍ଷରେ 232 ଆଉ କିଏ ଯାଇଥିଲେ?
32 ରାତି।
ଭାଉଜ ଯାଇଥିଲେ ଯାତ୍ରା?
ହଁ, ଭାଉଜ ବି ଯାଇଥିଲା। ମାନିବାକୁ ପଡ଼ିବ ପ୍ରେସେନ୍ସ, କଳାକାରମାନଙ୍କ ପ୍ରେସେନ୍ସ ମାନିବାକୁ ପଡ଼ିବ।
ପୂଜା ମେଡିକାଲରୁ ଫେରିକି ଅଭିନୟ କରୁଥିଲା ଭାଇ।
ଭଗବାନ କହୁଥିଲା, ମୁଁ ଦେଖୁଥିଲି।
ହଁ, ଏ ଯୋଉ ଗଣେଶ ଭାଇ ଯୋଉ ଭିଡ଼ିଓ କରିଥିଲେ ନାଇଁ? ଠିକ୍ ଅଛି ଭାଇ, ଧନ୍ୟବାଦ। ଆମର ବର୍ତ୍ତମାନ ଆମେ ଆଜି ଯାଉଛୁ ଅଁଳା ବେରେଣୀ। ଅଁଳା ବେରେଣୀ ବି ଆସ। ଆମର ଆଉ ଗୋଟେ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା, ନୂଆ ନାଟକ, ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଯିବା ଯିବା।
ହଁ, ଏଇ ତିନୋଟି ନାଟକ ବର୍ତ୍ତମାନ ଚାଲିଛି। ଆଉ ହେଲା, ସ୍ୱାଗତ ଭାଇ, ନିହାତି ଆସିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲା ଭାଇଙ୍କ ଦୋକାନ। ଭାଉଜ, ଜୟ ଜଗନ୍ନାଥ। ଯାତ୍ରା ଯାଇଥିଲ ଟି? ଭଲ ଲାଗିଲା ନାଟକ? ପୁଣି ଆସ, ପୁଣି ନାଟକ ଦେଖିବା ପାଇଁ ଆସ। ଆମେ ନିମନ୍ତ୍ରଣ କରୁଛୁ ଅଁଳା ବେରେଣୀ। ଆମର ସାନ ଭାଉଜ। ଭାଉଜ, ଜୟ ଜଗନ୍ନାଥ। ଆଉ ତମ ଗାଁ ପାଖାପାଖି ମଧ୍ୟ ଆମର କ୍ୟାମ୍ପ ଅଛି, ପରଜଙ୍ଗ ପାଖାପାଖି କୁଲେଇ।
କୁଲେଇରେ ଅଛି।
ହଁ, କୁଲେଇରେ ଅଛି ଆମର। ଏଇଠୁ ତ ଯିବୁ ଆଉ ଏଇ ଅଁଳା ବେରେଣୀ କ୍ୟାମ୍ପ ପରେ ଆମେ ଯିବୁ କୁଲେଇ।
କୋଣାର୍କ ପଡ଼ିବ, ଠିକ ଠିକ।
ହଁ, କୁଲେଇ ଡିକ୍ଲାର ହେଇଥିଲା ନାଟକ ଆମର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। କେମିତି ଲାଗିଲା ନାଟକ?
ଭଲ ଲାଗିଲା।
ଭଲ ଲାଗିଲା, ଠିକ ଅଛି। ପୁଣି ଥରେ ଆସିବ ଆଉ ହେଲା। ଏଠି କ'ଣ ଗୋଟେ ବେଲ୍ ଦବାନ୍ତୁ ଗୋଟେ ଲେଖିଛ?
ଯିଏ ଦୋକାନ
ଯିଏ ଆସିବ ସେ ବେଲ୍ ମାରିବ ପାଇଁ।
ଆଚ୍ଛା, ବଢ଼ିଆ ବଢ଼ିଆ। Hotel highway inn, hotel highway inn ଥିଲା ନା? ତାପରେ ମୁନା ଭାଇ ଆଚ୍ଛା, ହଁ।
ଅଛି, ବନ୍ଦ ଅଛି ଏବେ ଆଉ। ରାସ୍ତା।
ରାସ୍ତା କାମ ଚାଲିଛି, NH ଆଉ। ହଁ, ଆମେ କାଳିଆ ଭାଇ ଆଉ ଶ୍ରୀଧର ଭାଇ, ମୁଁ ପ୍ରାୟ ସମୟ ଏଇ ଜାଗାକୁ ଆସିଛୁ ଆମେ।
ଠିକ ଅଛି। କିଛି ନାହିଁ, ମାଡ଼ି ଚାଲ।
ଠିକ ଅଛି। ସବୁ କିଛି ଉପରବାଲା ହାତରେ ଅଛି ଭାଇ, ସବୁ ଉପରବାଲାର ଖେଳ।
ଠିକ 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 ଠିକ।
ଠିକ ଅଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସୁଛୁ। ହଁ, ଆସୁଛୁ, ଜୟ ଜଗନ୍ନାଥ। କାମାକ୍ଷାନଗର ଆଉ ଢେଙ୍କାନାଳ ମଝି। ଜୟ ଜଗନ୍ନାଥ।
ଆମର ସବୁ କମିଟି ଭାଇମାନେ ଏଇ ଜାଗାରେ ଅଛନ୍ତି। ଅଁଳା ବେରେଣୀ ଭାଇ, ଯାତ୍ରା କମିଟି ନାଁ କ'ଣ?
ଅଁଳାବେଣୀ କଳା ପରିଷଦ।
ଅଁଳା ବେରେଣୀ କଳା ପରିଷଦ। ଆଜିଠୁ ଆରମ୍ଭ ଯାତ୍ରା।
ଆଜ୍ଞା।
ଅଗଷ୍ଟ 1ରୁ 4, 4 ଦିନ ପାଇଁ। ଆଜିର ନାଟକ, ପ୍ରଥମ ରାତି ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକ ଗତ ବର୍ଷ ଗୋଟେ ବର୍ଷରେ 232 ରାତି ପ୍ଲେ କଲା।
ପ୍ଲେ।
ମାନେ ଓଡ଼ିଶା ଯାତ୍ରା ଇତିହାସର ସବୁଠୁ ବଡ଼ ରେକର୍ଡ।
ହିରୋଇନ ଆମ ଢେଙ୍କାନାଳରୁ।
ଢେଙ୍କାନାଳ ବୋହୁ ନା?
ଢେଙ୍କାନାଳ ବୋହୂ।
ବୋହୁ, ହଁ, ପୂଜା। ତାର ତ ପ୍ରଥମ କି ଆମର ଯେଉଁ ଦେହ ସିରିୟସ୍ ଥିଲା, ଯେଉଁ ମେଡ଼ିକାଲ ଆଡମିଟ୍।
ଆମ ଢେଙ୍କାନାଳରୁ।
ହଁ, ବସନ୍ତ ଭାଇ, ସେଇ ପୂଜାର ବାପା ସେଇଥିରେ ସେ କରିଛନ୍ତି। ଆମର ଭାଇ ହେଉଛନ୍ତି ସୌଭାଗ୍ୟ ଭାଇ, ମୋର ଜଣେ ବଡ଼ ଭାଇ। ଆଉ ଏଠୁ ଭାଇ ଘର ପାଖାପାଖି ନା 3-4 କିଲୋମିଟର?
କିଲୋମିଟର।
7 କିଲୋମିଟର।
ସୋଗର।
ସୋଗର, ହଁ। ମୁଁ କନଫ୍ୟୁଜ୍ ଥିଲି ପଣ୍ଡୁଆ ବୋଲି।
ନା, ପଣ୍ଡୁଆ ଆଗରେ ସୋଗର।
ଆଚ୍ଛା, ହଁ। ଭାଇ ଆମ ଯାତ୍ରା ପାଇଁ ଆଜି ଟିକେଟ୍ କରିଛନ୍ତି, ମାନେ ଇଏ front side ticket.
Only for Krishna.
ଭାଇ, thank you ଭାଇ। ଏଇ ଭଲ ପାଇବା
Only for Krishna.
ନା। ଆଜିଠୁ ଆରମ୍ଭ। ଆମର ଆଉ ଦୁଇଟା ନୂଆ ନାଟକ ଅଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦ। ଠିକ୍ ଅଛି ଭାଇ, ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏ ଜାଗାରେ ବୋଧେ ସ୍ୱର୍ଣ୍ଣମହଲ ପ୍ଲେ କରିଥିଲା ନା? ମୁଁ ଆସିଥିଲି ସ୍ୱର୍ଣ୍ଣମହଲ ପାଇଁ, ମୋର ମନେ ପଡ଼ୁଛି। ଆମେ ବୋଧେ 2 ବର୍ଷ ତଳେ ଆସିଥିଲୁ, ସେପଟ ସେଠି ଗୋଟେ ପେଣ୍ଡେଲ ଥିଲା ନା? ଏଇ ପେଣ୍ଡେଲ ଆମେ କେବେ ଆସିନୁ।
ନାଇଁ।
ଏଇଟା ପଡ଼ିଥିଲା, ହଁ, ଆର ବର୍ଷ ନା ତାର।
ଆଉ ଗୋଟେ ପଡ଼ିଆ ଅଛି କୁସୁମ ଯୋଡ଼ି, ଏମିତି ଯୋଉ କୁସୁମ ଯୋଡ଼ି ଏପଟେ ସାଇଡ୍ ନା? ହଁ।
ଯୋଉଠି ଆପଣ ରହିଛନ୍ତି, ଜଷ୍ଟ ଟିକେ ଆଗକୁ ଗଲେ।
ହଁ, ଏ ପାଖାପାଖି। ଆଉ ଏ ପାଖାପାଖି କୋଉ କୋଉ ଯାତ୍ରା ପେଣ୍ଡାଲ ଅଛି? ଅଁଳା ବେରେଣୀ, କୁସୁମ ଯୋଡ଼ି, ଆଉ କ'ଣ? ପଣ୍ଡୁଆରେ ଯାତ୍ରା ହୁଏ? ପଣ୍ଡୁଆରେ ହୁଏ?
ପଣ୍ଡୁଆରେ ନାହିଁ।
ହଁ, ଠିକ୍ ଅଛି, ରାତିରେ ଦେଖା ହବା ଆଉ। ବଢ଼ିଆ ଭାଇ, ଧନ୍ୟବାଦ, ଧନ୍ୟବାଦ। ସବୁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଜଗା ଭାଇ ରେଡ଼ି? ସବୁ ଗାଡ଼ି ଆସିଲାଣି? ହଁ, ଗାଡ଼ି ଆସି ପୁରା ଫିଟିଂ କରିସାରିଲାଣି ଆମର ଜଗା ଭାଇ। ତମର ଆଜି କୋଉ ଗାଡ଼ି ଦାୟିତ୍ୱ ଥିଲା? ସାଉଣ୍ଡ ଗାଡ଼ି, ଗେଟ୍ ଗାଡ଼ି, ସାଉଣ୍ଡ ଗାଡ଼ି ସବୁ ପଳେଇ ଆସିଲାଣି ପ୍ରାୟ ନା? ପାଖ ରାସ୍ତା, ଆଉ ମାତ୍ର 20ରୁ 30 କିଲୋମିଟର ଭିତରେ ଆମର ସିଫ୍ଟିଂ ଥିଲା ନା? କ'ଣ ସଞ୍ଜୟ ଭାଇ ରେଡ଼ି? ହଁ, ସବୁ ଗେଟ୍ କର୍ମଚାରୀ ଭାଇମାନେ ବର୍ତ୍ତମାନ କାମ କରୁଛନ୍ତି। କାମାକ୍ଷାନଗର ଆଉ ଢେଙ୍କାନାଳ ପାଖାପାଖି ଏଇ ଜାଗା ହେଉଛି ଅଁଳା ବେରେଣୀ। ତ ଢେଙ୍କାନାଳ କାମାକ୍ଷାନଗର ନିକଟସ୍ଥ ଯାତ୍ରା ପ୍ରେମୀମାନଙ୍କୁ ସ୍ୱାଗତ। ସମସ୍ତେ ଆସିବେ ଆଉ ଆମର ଯାତ୍ରା ଦେଖିବେ। ହେଉଛି ଯାତ୍ରା ପେଣ୍ଡାଲ, ମେନ୍ ରୋଡ଼ ପାଖାପାଖି ଅଛି ଆମର ପଡ଼ିଆ, ଯାତ୍ରା ପଡ଼ିଆ। ଆଉ ମୁଁ ଆସିଥିଲି 2 ବର୍ଷ ପୂର୍ବେ, ଏଇ ଜାଗାରେ ଯାତ୍ରା ପ୍ଲେ କରୁଥିଲା ଆମର ଯାତ୍ରା ସ୍ୱର୍ଣ୍ଣମହଲ। ଆମର ଯେଉଁ ପଙ୍କଜ ଭାଇ କହୁଥିଲେ, ମୁଁ ଥିଲି ସ୍ୱର୍ଣ୍ଣମହଲରେ, ସେଇ ସମୟରେ ଏଇ ଜାଗାରେ ଆସିଥିଲେ ସେ। ଆଉ ସମସ୍ତଙ୍କୁ ନିହାତି ସ୍ୱାଗତ। ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସମସ୍ତଙ୍କୁ welcome, ସମସ୍ତେ ଆସିକି ଦେଖିକି ଯାଆନ୍ତୁ। ଯିବା ବର୍ତ୍ତମାନ ହଲ୍ ଭିତରକୁ, ଆଉ ଚାଲିଛି କେମିତି ଆମର ପ୍ରିପାରେସନ୍, କର୍ମଚାରୀ ବନ୍ଧୁମାନେ କେମିତି କାମ କରୁଛନ୍ତି। ଆମର ଗେଟ୍ ଫିଟିଂ ଚାଲିଛି, ପାଖାପାଖି କାମ ସରିଲାଣି ଗେଟ୍। ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଗେଟ୍ ଫିଟିଂ ଚାଲିଛି। ଆଉ ଯିବା ଟିକେ ହଲ୍ ଭିତରକୁ। ବାଗାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଚାଲିଛି ଦେଖନ୍ତୁ ଡେକୋରେସନ୍ ସବୁ, ଚେୟାର ମଧ୍ୟ ଅନଲୋଡ଼ ହେଇସାରିଲାଣି, ଚେୟାର ସଜାଡ଼ିବେ, ଲାଇଟ୍ ସବୁ ଫିଟିଂ ଚାଲିଛି ଏପଟେ ଲାଇଟ୍। ଆମର ଲାଇଟ୍ ସବୁ ଚାଲିଛି ଫିଟିଂ। ଆମର ବଣ୍ଟି କୁଆଡ଼େ ଗଲା? ବଣ୍ଟି, ହଁ, ହଉ, ଯାଉ ଯାଉ। ବଣ୍ଟି, ଆମର ଦୀପୁ ଭାଇ ସେପଟେ ଅଛନ୍ତି, ଆମର ନଣ୍ଡା ସୋନା ସବୁ ଅଛନ୍ତି। ଏ ଦୀପୁ ଭାଇ ବା ସିଆଡ଼େ ଅଛି।